Guys, good morning everyone. Welcome back to my channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ମଧ୍ୟ ଅଛି। ମୋତେ ଦେଖିକି ତ ଆପଣମାନେ ଜାଣିପାରୁଥିବେ ନିଶ୍ଚୟ। ସୋ ଗାଇଜ୍, ଆପଣମାନଙ୍କୁ ହାପି ରଜ ସଂକ୍ରାନ୍ତି ସମସ୍ତଙ୍କୁ। ତ ଆଜି ହେଉଛି ରଜର ସେକେଣ୍ଡ ଡେ, ସଂକ୍ରାନ୍ତି ଯେହେତୁ ଆଜି ତ ସବୁ ସାଧା ସିଧା, ମାନେ ସମସ୍ତଙ୍କ ଘରେ ରୋଷେଇ କରୁଥିବେ। ତ ମୋ ତରଫରୁ ଏଗେନ୍ ଆଉ ମୋର ହୋଲ୍ ଫ୍ୟାମିଲି ତରଫରୁ ହାପି ରଜ। ତ ରଜରେ କେମିତି କ'ଣ ସବୁ ସେଲିବ୍ରେସନ୍ କରୁଛନ୍ତି, ମୋତେ ତ ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଉ ସମସ୍ତେ ତ ନୂଆ ଡ୍ରେସ୍, ନୂଆ ଶାଢ଼ୀ ସବୁ ପିନ୍ଧୁଥିବେ। ତ ମୁଁ ବି ଏଇଟା ଗୋଟେ ନୂଆ ଶାଢ଼ୀଟେ ପିନ୍ଧି ଦେଇଛି। ଆକ୍ଚୁଆଲି ଆଜି ରଜ ଯେହେତୁ ସମସ୍ତେ ତ ନୂଆ ନୂଆ ପିନ୍ଧନ୍ତି। ତ ଏଇଟା ଆକ୍ଚୁଆଲି ପିଙ୍କ କଲର୍ ଶାଢ଼ୀଟା। ଏଥିରୁ ମୋର ଦୁଇଟା ଶାଢ଼ୀ ଥିଲା, ଗୋଟେ ଆଗରୁ ପିନ୍ଧିଥିଲି ଆଉ ଗୋଟେ ଏବେ ପିନ୍ଧୁଛି। ତ ଆପଣମାନେ ଦେଖିଲେ ଭାବୁଥିବେ ସେମ୍ ସେମ୍ କ'ଣ ପିନ୍ଧୁଛି ବୋଲି। ତ ଏମିତି କରିକିରି ମୋର ଆରମ୍ଭ ହେଇଗଲାଣି ମର୍ଣ୍ଣିଂ। ତ ଏବେ ଟାଇମ୍ ପାଖାପାଖି ସକାଳର 8ଟା ହେଇଗଲାଣି। ଗାଧେଇ ପାଧେଇକି ପୁରା ରେଡ଼ି ହେଇଯାଇଛି। ଆଉ ତାପରେ ଭାବିଲି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବା, ନହେଲେ ଲେଟ୍ ହେଇଯିବ। ତାପରେ ପୁଣି ବ୍ରେକଫାଷ୍ଟ ବନେଇବି। ଆଜି ଟିକେ ଲେଟ୍ ହେଇଗଲାଣି ଆମର ଆକ୍ଚୁଆଲି ବ୍ରେକଫାଷ୍ଟ ବନେଇବାର। ତ ଆଜି ରଜ ଯେହେତୁ କିଛି ସ୍ପେଶାଲ୍ ବନେଇବା। ତ ଆଜି ପିଆଜ ରସୁଣ ତ କିଛି କରିପାରିବାନି, କାରଣ ସଂକ୍ରାନ୍ତି, ଆଜି ସାଧା, ପୁରା ପିଓର ସାଧା। ତ ଭାବିଲି କ'ଣ ଗୋଟେ ସ୍ପେଶାଲ୍ ଆଇଟମ୍ ବନେଇବା ବୋଲି। ତ ସେଇଥିପାଇଁ ଆଜି ମୁଁ ଗୋଟେ ଓଟ୍ସର ଇଡଲି ବନେଇବି, ଯେଉଁଟାକି ରଜ ସ୍ପେଶାଲ୍। ତ ଏଇଟା ହେଉଛି ରୋଲ୍ଡ ଓଟ୍ସ, 100% ହୋଲ୍ ଗ୍ରେନ୍ର। ତ ଏଇଥିରେ ଆପଣମାନେ, ଏଇଟା ହେଉଛି ଦିଶାନ ପ୍ରଡ଼କ୍ଟଟା। ତ ଏଇଥିରେ ଆପଣମାନେ ଇଡଲି ଦୋସ ମାନେ ଇଡଲି କରିପାରିବେ, ଓଟ୍ସ ଇଡଲି, ତା ସାଙ୍ଗରେ ଉପମା ଓଟ୍ସ କରିପାରିବେ ଆଉ ଓଟ୍ସ କରିକି ବି ଖାଇପାରିବେ। ତ ବହୁତ ହି ବଢ଼ିଆ ଜିନିଷଟା ଏଇଟା। ତ ମୁଁ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ଯାଉଛି, କେମିତି କ'ଣ ମୁଁ ଇଡଲି କରୁଛି ଆଉ ତା ସାଙ୍ଗେ ଚଟଣି ବନାଉଛି, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଉ ଜଲ୍ଦି ଜଲ୍ଦି କରିକି ଆଜିର ବ୍ଲଗ୍ ଷ୍ଟାର୍ଟ। ତ ଫ୍ରେଣ୍ଡସ୍, ଫାଷ୍ଟ ମୁଁ କରେଇରେ ଏଇଠି ତେଲ ଗରମ କରିଦେଇଥିଲି 3 ଚାମଚ ଖଣ୍ଡେ। ତାପରେ ଜିରା 1 ଚାମଚ ଆଉ 1 ଚାମଚ ସୋରିଷ ପକାଇକି ତାକୁ ଫ୍ରାଏ କଲି। ତାପରେ ଏଇଠି ଗ୍ରୀନ୍ ଚିଲି ଚପ୍ କରି କାଟି ଦେଇଥିଲି ଆଉ ଭେର୍ସୁଙ୍ଗା ପତ୍ର ଧୋଇକି ରଖିଥିଲି, ସେସବୁ ପକାଇକି ଫ୍ରାଏ କଲି। ତାପରେ ଏଇଠି ନା ମୁଁ ବୁଟ ଡାଲି 1 ଚାମଚ ପକାଇ ତାକୁ ହାଲକା ଫ୍ରାଏ କରିଦେଲି। ତ ଏଇଠି ଅଦା ଗୁଡ଼ାକ ମୁଁ କଦୁକସରେ କଷି ଦେଇଥିଲି ଆଉ ଗାଜର ଗୁଡ଼ାକୁ ବି କଦୁକସ କରିଦେଇଥିଲି, ବିଟ୍ ଛୋଟ ଛୋଟ କରି କାଟି ଦେଇଥିଲି। ସେସବୁ ପକାଇକିନା ଭଲରେ ପୁରା ଫ୍ରାଏ କରିଦେଲି। ତ ଫ୍ରାଏ କଲା ପରେ ନା ଲାଷ୍ଟକୁ ଟିକେ ମୁଁ ହଳଦୀ ଗୁଣ୍ଡ ପକାଇଲି ସେଇଥିରେ, ଆଉ କିଛି ବି ଆଡ଼୍ କରିନି। ଆଉ ଜଷ୍ଟ ଟିକେ ଲୁଣ ଟିକେ ଆଡ଼୍ କରିଛି, ବେଶୀ ବି ନାହିଁ। ତାପରେ ସେଇଟା ଗୁଡ଼ାକ ଗୋଟେ ପ୍ଲେଟ୍ରେ କାଢ଼ିଦେଲି। ତାପରେ ଏଇଠି ଆଉ ଗୋଟେ କରେଇରେ ନା ମୁଁ ଏଇଠି ରାୱା, ଇଡ଼ଲି ରାୱା, ମାନେ 1 କପ୍ ଖଣ୍ଡେ ତାକୁ ଭାଜିକିରି ରଖିଦେଲି ସାଇଡ଼୍ରେ। ସୋ ଫ୍ରେଣ୍ଡସ୍, ଏଇଟା ମୁଁ ଦିଶାନର ରୋଲ୍ଡ ଓଟ୍ସଟା ୟୁଜ୍ କରୁଛି, ଯେଉଁଟାକି 1 କେଜିଆ ପ୍ୟାକେଟଟା। ତ ଏଇ ଯେଉଁ ବାଉଲଟା ମୁଁ ୟୁଜ୍ କରୁଛି ନା, ସେଇଥିରେ ମୁଁ 3ଟା ବାଉଲ୍ ଓଟ୍ସ ନେଇଛି। ଆଉ ରାୱା ମୁଁ ଏଇ ବାଉଲଟାରେ ପୁରା 1 କପ୍ ଆଉ ଅଧା କପ୍ ନେଇଛି, 1.5 କପ୍ ମାନେ ରାୱା ନେଇଯାଇଛି ଯେଉଁ ଭାଜିକି ରଖିଥିଲି। ତାପରେ 1 କପ୍ ପୁରା କର୍ଡ଼ ମିଶାଇ ଦେଇଛି, ଦହି। ତ ମିଶାଇଲା ପରେ ସେଇ ବାଉଲରେ ମାପିକିରି ମୁଁ ଏଥିରେ 2 ବାଉଲ ଖଣ୍ଡେ ପାଣି ଦେଇଦେଲି। ତାପରେ ଦେଖିକିରି ଆପଣମାନେ ବ୍ୟାଟରକୁ ଚାହିଁକିରି ଯେତିକି ପାଣି ଦରକାର ଆଉ ଟିକେ ଟିକେ ଜଷ୍ଟ ଆଡ଼୍ କରିପାରିବେ। ତ ମୋତେ ଯେତିକି ଦରକାର ଥିଲା ମୁଁ ଏବେ ଆଡ଼୍ କରି ମିକ୍ସ କରିଦେଲି। ତାପରେ ଏଇଠି ଯେଉଁ ଭାଜିକି ସବୁ ରଖିଥିଲି ନା ଭେଜିଟେବୁଲ୍, ସବୁ ପକାଇଦେଲି। ପକାଇକି ତାକୁ ଭଲରେ ମିକ୍ସ କରିଦେଲି। ଲାଷ୍ଟକୁ ଧନିଆ ପତ୍ର ଚପ୍ କରି ରଖିଥିଲି, ସେସବୁ ପକାଇଦେଲି। ତାପରେ ଭଲରେ ତାକୁ ମିକ୍ସ କରିଦେଲି। ତ ମିକ୍ସ କଲା ପରେ ଲାଷ୍ଟକୁ ଏଇଠି 2 ଚାମଚ ମୁଁ ଧନିଆ ପାଉଡ଼ର ଆଡ଼୍ କରୁଛି ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଲି। ତ କଲା ପରେ ଏଇଠି ଆଉଥରେ ମିକ୍ସ କରିଦେଲି। ତାପରେ ଏଇଠି ଇଡଲି କରାରେ ତାକୁ ତେଲ ପକାଇକି ଇଡଲି କରାଟା ପୁରା ଫେଲିଦେଲି ଚାରିଆଡ଼। ତାପରେ ଏଇଠି ଯେଉଁ ମୁଁ ବ୍ୟାଟରଟା ବନେଇଥିଲି, ସେ ବ୍ୟାଟର ଗୁଡ଼ାକ ଇଡଲି କରାରେ ରଖିଦେଲି। ରଖିଦେଇକି ପାଣି ଆଡ଼େ ସାଇଡ଼୍ ବାଇ ସାଇଡ଼୍ ଗରମ କରିଦେଇଥିଲି। ତ ପାଣି ଫୁଟିଗଲାଣି, ତ ସେଇଥିରେ ମୁଁ ରଖିଦେଲି। ରଖିକି କଭର୍ କରିକି ରଖିଦେଲା ପରେ ଏଇଠି ମୋର ମାନେ ଓଟ୍ସ ଇଡଲିଟା ବନିଲା କି ନାହିଁ ତାକୁ ସ୍ପୁନରେ ମୁଁ ଦେଖୁଥିଲି ଟିକେ। ତ ହେଇଗଲାଣି ଅଲରେଡ଼ି। ତ ମୁଁ ଏବେ ତାକୁ କାଢ଼ିଦେଲି, ତାକୁ ପ୍ଲେଟ୍ରେ ସର୍ଭ କରୁଛି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ଓଟ୍ସ ଇଡଲି ଆମର ବନିଗଲାଣି। ସୋ ଏଇ ଯେଉଁ ଓଟ୍ସଟା ନା ପୁରା ନ୍ୟାଚୁରାଲି ଗ୍ଲୁଟେନ୍ ଫ୍ରି। ଆଉ ଏଇଥିରେ ନା ଉପମା ଆଉ ଇଡଲି ଯଦି ବନେଇକି ଖାଇବେ, ବହୁତ ବଢ଼ିଆ ସେ ବନିଥାଏ ଆଉ ଟେଷ୍ଟ ମଧ୍ୟ ଲାଗିଥାଏ। ଆଉ ତା ସାଙ୍ଗରେ ଓଟ୍ସରେ ବହୁତ ମାତ୍ରାରେ ପ୍ରୋଟିନ୍ ମଧ୍ୟ ମିଳିଥାଏ। ଆଉ ତା ସହିତ ଓଟ୍ସ ଇଡଲି ସାଙ୍ଗରେ ଆମର ଦୁଇ ପ୍ରକାର ଚଟଣି ହେଇଥିଲା, ଗୋଟେ ପିନଟ୍ ଚଟଣି ଆଉ ତା ସହିତ ଗୋଟେ କୋକୋନଟ୍ ଚଟଣି ମଧ୍ୟ ହେଇଥିଲା। ତ ଏଇତିକ ଏବେ ହଜବେଣ୍ଡଙ୍କର, ବାବାଙ୍କର ବ୍ରେକଫାଷ୍ଟରେ ଖାଉଛନ୍ତି। ବହୁତ ହି ଟେଷ୍ଟ ଲାଗିଲା। ତ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଆସିକି ଦିନର କେତେଟା ହେଲାଣି? 10:30 ହେଇଗଲାଣି। ତ ଏବେ ଆମର ବ୍ରେକଫାଷ୍ଟ ସରିଲା। ତ କେମିତି ଲାଗିଲା ଆଜିର ବ୍ରେକଫାଷ୍ଟ ତମକୁ? ଖାଲି ଭଲ ଲାଗିଲା, ଆଉ କିଛି ଲାଗିଲାନି? ସଫ୍ଟ ହେଇଥିଲା ନା ନାଇଁ? ପୁରା ହେଲ୍ଦି ବ୍ରେକଫାଷ୍ଟ ଆଜିର ବନା ହେଇଛି। ଆଜି ଫାଷ୍ଟ ଥର ଆମେ ମାନେ ଟ୍ରାଏ କଲୁ ଓଟ୍ସର କେବେ ଖାଇନଥିଲୁ ଆଉ ବହୁତ ହି ଟେଷ୍ଟି ଥିଲା। ଆଉ ଯେମିତି ବେଶୀ ସଫ୍ଟ ନାହିଁ କି ବେଶୀ ଟାଣ ନାହିଁ, ନର୍ମାଲି ଯେମିତି ଖାଇବା କଥା ସେମିତି ହିଁ ହେଇଥିଲା। ତ ଆମମାନଙ୍କୁ ବି ବଢ଼ିଆ ଲାଗିଲା। ବାବା, ମମି ସମସ୍ତେ ଖାଇସାରିଲୁଣି। ତ ଆଜିର ସ୍ପେଶାଲ ତମକୁ ବ୍ରେକଫାଷ୍ଟ ଭଲ ଲାଗିଲା ତାହେଲେ? ନାଇଁ, ଆଜି ରଜ ସଂକ୍ରାନ୍ତି ସ୍ପେଶାଲ କରିଥିଲି। ତ ତାପରେ କ'ଣ ଲଞ୍ଚ ହେରିକା ବନେଇବା ତ ଟାଇମ୍ ତ ଅଛି, କାରଣ ଗରମକୁ ଜଲ୍ଦି ଜଲ୍ଦି ରାନ୍ଧିଲେ ପୁରା ଖରାପ ହେଇଯାଉଛି ସବୁ ଜିନିଷ। ଆଉ ସେଇଥିପାଇଁ ଟିକେ ଲେଟ୍ରେ ରନ୍ଧା ହେଉଛି। ତାପରେ ଖିଆପିଆ ହେଲା ବେଳକୁ ତ ହେଇଯାଉଛି 2ଟା ପାଖାପାଖି ସବୁ ସରିଲା ବେଳକୁ। ତ ଏମିତି ଏମିତି ହେଇକି ଆଜିର ଷ୍ଟାର୍ଟ ହେଇଗଲାଣି ଦିନ ଆମର। ତ ଆଜି ମେଘୁଆ କରି ରଖିଛି, ଦେଖିପାରୁଥିବେ, ବେଶୀ ଟିକେ ଖରା ହେଇନି। ଆଜି ଭଲ ଲାଗୁଛି ଟିକେ ପାଗଟା, ନହେଲେ ଏତେବେଳକୁ ଏମିତି ଖରା ଯେ ମୁଁ ଆଉ ଏମିତି କଥା ହେଇପାରନ୍ତିନି, ପୁରା ଏମିତି ଝାଳ ନିଗଡ଼। ତମେ କୋଉଠି ଆରାମସେ ଶୋଇପଡ଼ିଥାନ୍ତ। ତମେ ତ କାଲି ତ କେତେଟାରୁ, 8:30ରୁ ଏସି ଲଗେଇଦେଲ। ଆଜି ଆରାମସେ ସିନା ବସି ପଡ଼ିଥିବ। ଆଜି ଚଳୁଛି, ଫ୍ୟାନ୍ ପାଖରେ ବସିଲେ ଚଳୁଛି, ନହେଲେ ଗରମ ବେଶୀ ହେଉଛି। ତ ସରିଲାଣି, ପିଲାମାନେ ଯାଇଛନ୍ତି କୁଆଡ଼େ, ମନ୍ଦିର ଯାଇଛନ୍ତି ନା କ'ଣ। ଆଉ ଏମିତି ଏମିତି ଆମର ସବୁ କାମ, ଯିଏ ଯାହା କାମରେ ବିଜି। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ଆଜି ଲଞ୍ଚ ବନା ହେଉଛି, କେମିତି କ'ଣ ଆଜିର ସଂକ୍ରାନ୍ତି ଆମେ ପାଳୁଛୁ ଦେଖିବା ଆଉ, ନାଇଁ କି? ଫ୍ରେଣ୍ଡସ୍, ଏବେ ଆସି ମୁଁ କିଚେନରେ ହାଜର ହେଇଯାଇଛି। ତ ଏବେ ଟାଇମ୍ ପାଖାପାଖି 11:30 ହେଇଗଲାଣି। ଆଉ ଏତେ ଗରମ ହେଉଥିଲା ଯେ ମୁଁ ଖାଲି ଶାଢ଼ୀର କାନରେ ଝାଳ ବୋହୁଥିଲା, ପୋଛି ପକାଉଥିଲି। ତ ଆଜି ଆମର ଆକ୍ଚୁଆଲି ପୋଟଳ ଆଳୁ ତରକାରୀ କରିବି ସାଧାରେ, ତା ସାଙ୍ଗରେ ଦିଦି ସାଇଡ଼ରେ କରିଦେଉଛନ୍ତି ପାଲଙ୍ଗ ଡାଲି, ଆଉ ତା ସାଙ୍ଗରେ ଭାତ, ସାଲାଡ଼ ସବୁ ଏମିତି ଖାଇବାର ଥିଲା। ତ ଏଇଠିକିନା ମୁଁ ମସଲା ପାଇଁ ସବୁ ବାଟି ଦେଇଥିଲି, ସାଧା ମସଲା ପାଇଁ ମିଶେଇକିରି ଅଦା, ତା ସାଙ୍ଗରେ ଧନିଆ, ଜିରା ଆଉ ଶୁଖିଲା ଲଙ୍କା ଆଉ ତା ସହିତ ଟମାଟର ସବୁ ମିଶେଇ ମାନେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ ଏଇଠି ତେଲ ଗରମ ହେଲା ପରେ ମସଲା ତିକ ଫ୍ରାଏ କରିଦେଲି। ତାପରେ ଏଇଠି ଲୁଣ ସ୍ୱାଦ ଅନୁସାରେ ଆଉ ତା ସହିତ କାଶ୍ମୀରୀ ମିର୍ଚି ପାଉଡ଼ର, ଗରମ ମସଲା ଗୋଟେ ଚାମଚ, ଧନିଆ ପାଉଡ଼ର ପକାଇଦେଲି। ପକାଇକି ତାକୁ ଫ୍ରାଏ କରିଦେଲି ଟିକେ ସମୟ। ତାପରେ ଏଇଠି ଅଳ୍ପ ଟିକେ ପାଣି ଦେଇକିରି ତାକୁ ଫୁଟିବାକୁ ଛାଡ଼ିଦେଲି। ଫୁଟିଲା ପରେ ଏଇଠି ପୋଟଳ ଆଉ ସିଝା ଆଳୁ ରଖିଥିଲି, ସେଗୁଡ଼ାକ ପକାଇଦେଲି। ପୋଟଳ ଯେଉଁ ଛାଣିକି ରଖିଥିଲି ମିଶେଇଦେଲି ତାପରେ ଭଲରେ। ତାପରେ ଯେତିକି ଆମକୁ ଗ୍ରେଭି ଅନୁସାରେ ପାଣି ଦରକାର ଥିଲା ସେତିକି ପାଣି ଦେଇଦେଲି। ପାଣି ଦେଇକି ତାକୁ ଘୋଡ଼େଇ ଦେଲି, ଟିକେ ସମୟ ଫୁଟିବାକୁ ଛାଡ଼ିଦେଲି। ତ ଏବେ ଆମର ପୁରା ତରକାରୀ ରେଡ଼ି ହେଇଗଲାଣି। ଆଉ ଡାଲି ବି ଏପଟେ ସାଇଡ଼୍ରେ ହେଇଯାଇଛି, ପାଳଙ୍ଗ ଡାଲି, ତା ସାଙ୍ଗେ ଭାତ ଆଉ ସାଲାଡ଼ ପାଇଁ କାକୁଡ଼ି ହେରିକା ରଖାଯାଇଛି। ତ ଚାଲନ୍ତୁ ଆମେ ସମସ୍ତେ ମିଶିକି ଲଞ୍ଚ ଖାଇବା। So guys, good noon everyone. ତ ଏବେ ଟାଇମ୍ ହେଇଗଲାଣି ଆସିକି ଦିନର କେତେଟା ହେଲାଣି? 2ଟା ହେଇଗଲାଣି। ତ ଏବେ ଆମର ଲଞ୍ଚ ହେରିକା ଖାଇବା ସରିଗଲାଣି। ତ ଏଇଠି ଆସିକି ଗୋଟେ ଲୋକ ନା ବସିକି କ'ଣ କରୁଛନ୍ତି ତମେ? ମୋବାଇଲ ଦେଖୁଛନ୍ତି ବସିକି। ଖାଲି ଖାଇବା ପିଇବା ସରିଲେ ମୋବାଇଲ ଦେଖିବାରେ ବିଜି ନାହିଁ, ଆଉ କିଛି କାମ ନାହିଁ ତମର। ଆଜି କ'ଣ ଖାଇଲ ମୋବାଇଲ ଦେଖି ଦେଇକା?
ମୋବାଇଲ କଣ ଦେଖିନି, ମୁଁ ଖାଇଲି ତ ଆଉ।
କ'ଣ ଖାଇଲ ଆଜି ଲଞ୍ଚରେ? କ'ଣ ବନା ହେଇଥିଲା?
ଭାତ, ଡାଲି, ପୋଟଳ ତରକାରୀ ଆଉ ସାଲାଦ ଖାଇଲି।
ଆଉ କ'ଣ ଖାଇଲ?
ଆଉ ପାଲକ।
ପାଲକ ଡାଲି ହେଇଥିଲା। ଆଜି ଏତିକି ଆମର ଲଞ୍ଚରେ ବନା ହେଇଥିଲା। ଆଜି ତ ସଂକ୍ରାନ୍ତି, ସବୁ ବନ୍ଦ ଦୋକାନ ବଜାର, ତ ସେଥିପାଇଁ ବାବା ଆଉ କୁଆଡ଼େ ଯାଇନାହାନ୍ତି। ଆଉ ଗଲେ ବି କିଛି ଲାଭ ନାହିଁ, କିଛି ମିଳିବନି ପନିପରିବା। ତ ସେଇଥିପାଇଁ ଯାହା ଥିଲା ଘରେ ସବୁ ମିଶିକିରି ଦିଦିଙ୍କର ମୋର କରିଦେଲୁ। ମୁଁ ଆକ୍ଚୁଆଲି ପୋଟଳ ଆଳୁ ତରକାରୀଟା କରିଦେଲି, ଦିଦି ପାଳଙ୍ଗ ଡାଲି କଲେ। ଭାତ ବସେଇ ଦେଇଥିଲି, ଭାତ ସେ ଦେଖିକି କାଢ଼ିଲେ, ଆଉ ଡାଲି ଟିକେ ବଏଲ୍ କରିଦେଇଥିଲି, ଏତିକି। ତ କରିସାରିଲା ପରେ ଏବେ କରିକିରି ମୁଁ ଖାଇସାରିଲିଣି, ଆମେ ଦୁଇ ଜଣ ଯାକ। ଆଉ ପିଲାମାନେ ତ ଯାଇଥିଲେ ମନ୍ଦିରକୁ, ସେଇଠି କ'ଣ ଖାଇକି ଆସିଛନ୍ତି। ଆଉ ମମି ଦିଦି ହେରିକା ସବୁ ଲେଟ୍ରେ ବ୍ରେକଫାଷ୍ଟ ଖାଇଥିଲେ, ତ ସେମାନେ କହିଲେ ଆମେ ଟିକେ ପରେ ଖାଇବୁ, ଭୋକ ନାହିଁ। ତ ସେମାନେ ଟିକେ ପରେ ଖାଇବେ। ଆମର ଖିଆ ସରିଲାଣି, ଆସିକି ଏସି ଲଗେଇ ବସିଛୁ। ଦେଖିପାରୁଥିବେ କେତେ ଗରମ ହେଉଛି ନାଇଁ? ସକାଳୁ ବଢ଼ିଆ ମେଘୁଆ କରିଥିଲା ଯେ ମାନେ ଟିକେ ଭଲ ଲାଗୁଥିଲା। ଏବେ ଏମିତି ଖରା ଗରମ ହେଲାଣି ଯେ ଆଉ ମାନେ ମୁଁ କଥା ହେଉଛି ବି ଆଉ ଝାଳ ବାହାରି ପଡ଼ିଲାଣି ଧରିକି, ପ୍ରବଳ ଗରମ। ତ ଚାଲନ୍ତୁ, ତ ସବୁ କାମ ସରିଲା, ଯାଉଛି ଟିକେ ସମୟ ରେଷ୍ଟ ନେବି। ତାପରେ ଉଠିଲା ପରେ ଯାଇ ଇଭିନିଂରେ କଥାବାର୍ତ୍ତା ଯାହା ହଉ, ନାଇଁ କି? Guys, good evening everyone. ତବେ ଟାଇମ୍ ହେଲାଣି ଆସିକି ସନ୍ଧ୍ୟାର 6:30। ତ ଏବେ ଆକ୍ଚୁଆଲି ଝାଳନାଳ ହେଇଯାଇଛି, ଟିକେ କାମ ଥିଲା, ଲୁଗାପଟା ସବୁ ସଫାସଫି କଲି। ତାପରେ ଶୋଇପଡ଼ିଥିଲି ଲଞ୍ଚ ଖାଇଲା ପରେ। ତାପରେ ଶୋଇକିରି ଉଠିକି ଟିକେ କପଡ଼ା ଫପଡ଼ା ସବୁ ଫୋଲ୍ଡ କଲି, ପଡ଼ିଥିଲା ଖଟରେ ଯେ ତାକୁ ରଖାରଖି କଲି ଆଲଣାରେ ଯେଉଁଠି ଯାହା ରଖିବା କଥା। ତାପରେ ଏବେ ଯାଉଛି ଟିକେ ରଜ ପାଇଁ ଆଜି ଟିକେ ବରା ଛଣା ହେଉଛି, ତା ସାଙ୍ଗେ ପୋଡ଼ ପିଠା ବି ବନା ହେଉଛି। ତ ମମି ତ ସବୁ ବିରି ଚୋପା ଛଡ଼େଇକିରି ବାଟା ବାଟି କରି ରଖିଦେଇଛନ୍ତି ବ୍ୟାଟରଟା, ତ ମୁଁ ଖାଲି ମିକ୍ସ କରିକିରି ଛାଣିବି। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ବରା ଛାଣିବି। ମୁଁ କେବେ ଲାଇଫ୍ରେ ବରା ଛାଣିନି, ଆଉ ସବୁ ଜିନିଷ ଛାଣାଛାଣି କରିଛି ଅଲରେଡ଼ି।
ତ ଦେଖିବା କେମିତି କ'ଣ ହେଉଛି। ବାବା ଆକ୍ଚୁଆଲି ମୋତେ ଆଜି ବରା ଛାଣିବା ଶିଖେଇବେ, କେମିତି ବନା ହେଉଛି ବୋଲି। ତ ତାଙ୍କୁ ଆସିଛି ନା, ସିଏ ସବୁବେଳେ ବନେଇ ଦିଅନ୍ତି ସବୁ ବର୍ଷ ରଜରେ। ତ ଏଇ ବର୍ଷ ଭାବିଲି ମୁଁ ଶିଖିଲେ ତ ମୁଁ କେବେ ବାଙ୍ଗାଲୋରରେ ବି ଏକୁଟିଆ ଥିଲେ କେବେ ମନ ହେବ ଯଦି ଆମେ ନିଜେ କରିକି ଖାଇପାରିବୁ ନା। ତ ସେଇଥିପାଇଁ ମୁଁ କହିଲି ଟିକେ ମୁଁ ନିଜେ କରେ। ଆଉ ତ ବାବାଙ୍କୁ ଡାକିଛି, ସେ ଟିକେ ଶିଖାଶିଖି କରିଦେବେ। କିନ୍ତୁ ଯିବା ଆଉ ବରା ଫରା ଛାଣିବା, ଯାହା ଯେମିତି କ'ଣ କରିବା କଥା କରିବା। ମର୍ଫି ଉପରେ ଅଛି, ଯାହା ସେ ବଢ଼ିଆ ପବନ ହେଉଛି ଯେ ପବନ ଖାଉଛି। ମୁଁ ଯାଇଥାନ୍ତି ଆକ୍ଚୁଆଲି, ଭାବୁଥିଲି ଯେ ଟିକେ କାମ ରହିଯାଇଛି, ଇଆଡ଼େ ବରା ଫରା ଛାଣିଲେ ଆଉ ଲେଟ୍ ହେଇଯିବ ଆସିଲା ବେଳକୁ। ତ ଯାଉଛି କାମ ଏକାଥରେ ସାରିବା, ତାପରେ ଯାଇକି ପରେ ଯାଇକି ଆପଣମାନଙ୍କ ସାଙ୍ଗେ ଫ୍ରି ହେଇକି।
ସୋ ଫ୍ରେଣ୍ଡସ୍, ଏଇଠି ପୋଡ଼ପିଠା ପାଇଁ ଆଗରୁ ବ୍ୟାଟର୍ ବନା ହେଇଯାଇଥିଲା, ମମି ବାଟିକି ରଖିଦେଇଥିଲେ। ତ ଏଇଠି ମୁଁ ବେକିଂ ସୋଡ଼ା ଆଉ ବେକିଂ ପାଉଡ଼ର ହାଫ୍ ଚାମଚ ଲାଗେ ପକାଉଛି। ତ ପକାଇ ସାରିବା ପରେ ସେଥିରେ ଗୁଡ଼ ପକା ହେଇଯାଇଛି, ଯେତିକି ଆମକୁ ମିଠା ଦରକାର ଥିଲା। ତ ପକାଇ ଦେଇକି ତାକୁ ମିକ୍ସ ହେଇଯାଇଛି। ତାପରେ ଏଇଠି ବ୍ଲାକ୍ ପେପର୍ ପାଉଡ଼ର ଗୋଟେ ଚାମଚ ପକା ହେଉଛି, ବହୁତ ହି ଟେଷ୍ଟ ଲାଗିବ। ତାପରେ ଏଇଠି ଅଦା ମୁଁ ମାନେ କଦୁକସରେ କଷୁଛି, କ'ଣ ପାଇଁକି ମୁଁ ବରା ଛାଣିବାର ଥିଲା, ତ ସେଇଥିରେ କଷିକିରି ପକାଇଦେଲି। ତାପରେ ଦିଦି ଏଇଠି କୁକରରେ କେତିକି କ'ଣ ତେଲ ପକାହେବ ମାନେ ପୋଡ଼ପିଠା ପାଇଁ, ସେଇଟା ମୋତେ ସିଏ କହୁଥିଲେ, କାରଣ ମୁଁ ଫାର୍ଷ୍ଟ ଟାଇମ୍ ବି ପୋଡ଼ପିଠା ବନାଉଥିଲି, ତ ସେଇଥିପାଇଁ। ତାପରେ ଏଇଠି ତେଲଟା ଗରମ ହେଲା ପରେ ନା ଏଇଠି ଏଲାଇଚି ତିନିଟା ଚାରିଟା ରଖିଥିଲେ ଛଡ଼େଇକି, ସେସବୁ ପକାଇଦେଲି। ସେଇଟା ଟିକେ ଫୁଟିଗଲା ପରେ ଏଇଠି ଯେଉଁ ପୋଡ଼ପିଠାର ବ୍ୟାଟରଟା ହେଇଥିଲା ସେଇଗୁଡ଼ାକ ପକାଇଦେଲି। ତ ପକାଇ ଦେଇକିରି ତାପରେ ଲାଷ୍ଟକୁ ଏଇଠି ଅଲମଣ୍ଡ ମୁଁ କାଟିକି ପୁରା ଚପ୍ କରିକି ରଖିଦେଇଥିଲି, ସେସବୁ ପକାଇଦେଲି। ତାପରେ କୁକର୍ ବନ୍ଦ କରିକି ସିଟିଟା କାଢ଼ିଦେଲି। ସୋ ବରା ଛାଣିବାକୁ ଏଥିରେ ମୁଁ ଅଦା କଦୁକସରେ ପକାଇ ଦେଇଥିଲି, ମେର୍ସିଆମ ପତ୍ର ଆଉ ଗ୍ରୀନ୍ ଚିଲି ଚପ୍ କରିକି ପକାଇ ଦେଇଥିଲି। ତା ସାଙ୍ଗରେ ଟିକେ ସୁଜି ପକାଇଥିଲି ଆଉ ଟିକେ ସୋଢ଼ା ପକାଇ ଦେଇଥିଲି, ଟିକେ ଭଲ ଲାଗିବ ଆଉ ଟିକେ ଖସଖସ ଲାଗିବ ବୋଲି। ତ ଏଇଠିକିନା ମୁଁ ଗୋଟେ ପ୍ଲେଟ୍ରେ ଆକ୍ଚୁଆଲି ଯେଉଁ ବନେଇବି ବୋଲି ଭାବୁଥିଲି, ତ ପ୍ଲେଟ୍ରେ ହେଲାନି, ବହୁତ ପାଣିଆ ହେଇଯାଉଥିଲା, ତ ପୁରା ଗଳି ପଡ଼ୁଥିଲା। ତ ହାତରେ ମୁଁ ଏମିତି ଗୋଲ ଗୋଲ କରି ବନାଉଥିଲି। ତାପରେ ବାବା ଆସିକି ଶିଖଉଥିଲେ ମୋତେ କେମିତି କ'ଣ ପକାଇବ ଆଉ ହେଲା କି ନାହିଁ ବୋଲି ମୁଁ ତାଙ୍କୁ ପଚାରୁଥିଲି। ତ ବାବା କହିଲେ ଏମିତି ଧରିକିରି କରିବ, କାରଣ ତେଲ ବହୁତ ମାନେ ହେଇଯାଉଛି ନା, ବରାରେ ଝିଙ୍କୁଛି ତେଲ ବେଶୀ। ତ ସେଇଥିପାଇଁ ଗୋଟେ ଜାଲି ଚଟୁରେ ଆଉ ଗୋଟେ ଜାଲି ଚଟୁ ଧରିକିରି ତା ଉପରେ ରଖିବ ଟିକେ ସମୟ, ତେଲଟା ଲିଗିଡ଼ିଲା ପରେ ଆଉ ଥରେ ପ୍ଲେଟ୍ରେ କାଢ଼ିଦେବ। ତ ଏମିତି ସବୁ ସେ ଆସିକି ମୋତେ ଶିଖଉଥିଲେ। ତ ଧୀରେ ଧୀରେ କରିକି ମୋତେ ବି ଜଣା ପଡ଼ିଗଲା। ତ ମୁଁ କଲି ଆସିକିରି ମାନେ ବରା ପକେଇଲି। ସୋ ଫାଇନାଲି ମୋତେ ବରା ଛାଣିବା ଆସିଲା ହାରି ଆଉ ମୁଁ ହେଇଗଲା ମଧ୍ୟ। ହେଇଗଲା ପରେ ବହୁତ ସାରା ବରା ଛାଣିଲି। ତ ଏଇଠି ହଜବେଣ୍ଡଙ୍କର ରାଧିଆଙ୍କର ମିଶିକି ଖାଉଛନ୍ତି, ବହୁତ ହି ଟେଷ୍ଟି ଥିଲା ଆଉ ତା ସହିତ କ୍ରିସ୍ପି ମଧ୍ୟ ଥିଲା।
କ'ଣ ଭଲ ଲାଗୁଛି ବରା ସବୁ? ପାଟିଟା ଖୋଲୁନି, ମୁଣ୍ଡଟା ଚାଲୁଛି, ବରା ପାଟିରେ ଭର୍ତ୍ତି ହେଇଯାଇଛି।
ସୋ ସେମାନେ ସବୁ ଖାଇସାରିବା ପରେ ଆମେ ଦିଦି, ମୁଁ, ମମି ମିଶିକିରି ଏଇଠି ରଜ ପାଳୁଛୁ ବରା ଖାଇକି। ବହୁତ ହି ବଢ଼ିଆ ଥିଲା, ସମସ୍ତଙ୍କୁ ଭଲ ଲାଗିଲା।
ସୋ ଗାଇଜ୍, ଏବେ ଟାଇମ୍ ହେଲାଣି ଆସିକି ରାତିର 10:30। ତ ଏବେ ମୁଁ ପୁରା ଫ୍ରେଶ୍ ହେଇକିରି ଗାଧେଇକି ଟିକେ ପଳେଇ ଆସିଲି, କାରଣ ବହୁତ ଜୋରସେ ଗରମ ହେଉଥିଲା ଆଉ ବିଲକୁଲ ବି ମାନେ ରହିହେଲାନି। ତ ସେଇଥିପାଇଁ ଯେହେତୁ ଝାଳ ନାଳ ପୁରା ହେଇଥିଲି, ପୁରା ଦେହ ମୁଣ୍ଡ ଅଠା ବଟା ଲାଗୁଥିଲା, ତ ଟିକେ ଫ୍ରେଶ୍ ହେଇକିରି ଆସିଲି, ଚେଞ୍ଜ କରିକିରି ବସିଲି ଟିକେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ଖାଇବା ପିଇବା ସବୁ ସରିଗଲାଣି। ତ ଖାଉ ଖାଉ 10:30 ହେଇଗଲାଣି। ଜାଣିଛନ୍ତି ତ, ରଜରେ ଝିଅମାନେ ସବୁ ପିଠାପଣା ଭଲ ମନ୍ଦ ଖାଉଛନ୍ତି ଆଉ ଭାତ ବିଲକୁଲ ବି ଖାଉନାହାନ୍ତି। ତ ସେଇଥିପାଇଁ ଆଜି ପୋଡ଼ ପିଠା ଆମେ କରିଦେଇଥିଲୁ ରଜ ସଂକ୍ରାନ୍ତି ସ୍ପେଶିଆଲରେ। ସକାଳେ ଇଡିଲି କରାହେଇଯାଇଥିଲା। ତ ଏତେ ଟେଷ୍ଟି ପୋଡ଼ପିଠାଟା ହେଇଥିଲା ଆଉ ଏତେ ସୁନ୍ଦର ଭାବରେ, ତ ଆପଣମାନେ ଦେଖିଲେ କେତେ ବଢ଼ିଆ ସେ ପୁରା ପୋଡ଼ପିଠା ବନିଛି। ତ ବଡ଼ ପୋଡ଼ପିଠା ପୁରା ହେଇଥିଲା, କାରଣ ଏତେ ଲୋକ ଖାଇବେ ନା, ପାଇବନି, ତ ସେଇଥିପାଇଁ ବଡ଼ କୁକରରେ ଆମେ କରିଦେଇଥିଲୁ, ସମସ୍ତେ ମିଶିକି ଖାଇଲୁ। ଆଉ ମିଠା ଯେତିକି ଦରକାର ଥିଲା ପୁରା ସେତିକି ହେଇଛି, ନର୍ମାଲ ମିଠା। ଆଉ ସମସ୍ତଙ୍କୁ ଆମକୁ ଏତେ ମିଠା ପସନ୍ଦ ନାହିଁ, ତ ସେଇଥିପାଇଁ ନର୍ମାଲ ମିଠା କରିକିରି ସମସ୍ତେ ମିଶିକି ଖାଇଲୁ, ରଜ ପାଳିଲୁ। ସୋ ଗାଇଜ୍, ଆପଣମାନେ ସମସ୍ତେ କେମିତି କ'ଣ ରଜ ସେଲିବ୍ରେସନ୍ କଲେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଆଶା କରୁଛି ଆମର ଏଇ ରଜ ସେଲିବ୍ରେସନ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।